ବୁଝାମଣା ଆଗରୁ ବିଧାୟକ ଭାଇଙ୍କ ସହିତ ଆଲୋଚନା କରିବାର ଥିଲା। ରାଜ୍ୟସଭାକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କୁ ପରୋକ୍ଷରେ ଦୋଷାରୋପ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ନିଷ୍ପତ୍ତି ଠିକ୍ ନଥିଲା। କଂଗ୍ରେସ ଏକାକୀ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା, ସେତେବେଳେ ଜଣାପଡ଼ିଥାନ୍ତା ଆମ ଭୋଟ ଆମ ପାଖରେ ରହୁଛି କି ନାହିଁ। ଭକ୍ତଙ୍କୁ ତୀର ମାରି ନିରଞ୍ଜନ କହିଛନ୍ତି, ବାପ ଥିବା ପୁଅ ସଭାରେ ହାରେନି, ସେମିତି ଯୁଦ୍ଧ ଯଦି କରିବ ତେବେ ସଙ୍ଗେ ଥିବ ଭାଇ। କିନ୍ତୁ ପିସିସି ସଭାପତିଙ୍କ ସହିତ ନା ଅଛନ୍ତି ନା ଭାଇ ଅଛନ୍ତି। ବିଧାୟକମାନେ ଆମ ଭାଇ, ଭାଇଙ୍କୁ ପଚାରି ଯୁଦ୍ଧକୁ ଯିବାର ଥିଲା। କଂଗ୍ରେସକୁ ସବୁଠାରୁ ଅଧିକ କ୍ଷତି କରିଥିବା ଦଳ ବିଜେଡି ସହିତ ମୈତ୍ରୀ କରିବା ନିଷ୍ପତ୍ତି ଭୁଲ। ବିଜେଡିର କ୍ଷତି ସହିତ କଂଗ୍ରେସ ମଧ୍ୟ କ୍ଷତିରେ ପଡ଼ିଲା, ଲାଭ ହେଲା ବିଜେପିର।
ସାର୍, ଇଏ କଂଗ୍ରେସ ରାଜନୀତିକି ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି?
ଆମ ଓଡ଼ିଶାରେ କି ସବୁଆଡ଼େ ଗୋଟେ କଥା ହୁଅନ୍ତି ଗାଁ ଗଣ୍ଡାରେ, ଗାଉଁଲି କଥା।
କ'ଣ କଥା ହୁଅନ୍ତି ଗାଁ ଗଣ୍ଡାରେ?
ବାପ ଥିଲା ପୁଅ ସଭାରେ କେବେ ହାରେନି। ଆଉ ଗୋଟେ କଥା ହୁଅନ୍ତି, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। ଏଇ ଦୁଇଟି କଥା ସବୁବେଳେ କହନ୍ତି। ତାର ସେହିପରି ଭାବରେ ଆମମାନଙ୍କ ପାଇଁ ସେ ସମସ୍ୟାଟି ହେଲା। ଭାଇ ସାଙ୍ଗରେ ନଥିଲେ ଯୁଦ୍ଧ କିଏ କରିବ? ମାନେ MLA ଭାଇମାନେ ଯଦି ସମସ୍ତେ ଏକଜୁଟ ନ ହେବେ, ତାଙ୍କ MLA ଭାଇମାନଙ୍କର ଆଲିଗେସନ୍ ହେଲା, ଆମକୁ ଆଗରୁ ପଚରାଗଲାନି, କିଛି କରାଗଲାନି, ଇଏ ଗଲାନି, କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ହେଇଗଲା। ତାର ବିଗତ 25 ବର୍ଷ ଧରି ବିଜେଡ଼ି ଦ୍ୱାରା କଂଗ୍ରେସ ଲୋକ ଟର୍ଚର ହେଇଛନ୍ତି, ତାଙ୍କ ସହିତ ପୁଣି ସାମିଲ ହେଲା। ତେଣୁ ଏଇ ନିଷ୍ପତ୍ତିଟି ନେବା ପୂର୍ବରୁ ଆମର ଭାଇମାନଙ୍କ ମନକୁ ପରିବର୍ତ୍ତନ କଲେ ଆବଶ୍ୟକତା ଦୃଷ୍ଟିରୁ ଏହା ଦରକାର ପଡ଼ୁଛି। ଏଇ ଯେଉଁ ନିଷ୍ପତ୍ତିଟି ତାଙ୍କ ମନ ଭିତରେ ପ୍ରବେଶ କରିବାର ଥିଲା।
କିନ୍ତୁ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା ଯେଉଁମାନେ ସବୁ ତୁଙ୍ଗ ନେତା ଅଛନ୍ତି ବା ପଲିଟିକାଲ ଆଫେୟାର୍ସ କମିଟି ଅଛି, ଗୋଟେ ବୈଠକ ହେବାର ଆବଶ୍ୟକ ଥିଲା କି ବିଧାୟକମାନଙ୍କୁ ନେଇକରି?
ସେ ବୈଠକ ତ ହେଇନାହିଁ। ଆବଶ୍ୟକତା ଥିଲା MLA ମାନଙ୍କ ସହିତ ବସିବା। ଇଏ ବସୁ ନ ବସୁ, MLA ମାନଙ୍କ ଯେଉଁ 14 ଜଣ ଭାଇ ଆମର ଅଛନ୍ତି, ସେ 14 ଜଣ ଭାଇଙ୍କୁ ନେଇକି ପ୍ରଥମେ ଏସବୁ ବିଷୟରେ ଆଲୋଚନା ଥିବ। ସେ ଡିକ୍ଲେୟାର କରିଦେଲେ, ନବୀନ ବାବୁ ଡିକ୍ଲେୟାର କରିଦେଲେ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଲେ। ସେ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଏଇଟା ସାମୟିକ, ତେଣୁ ସାମୟିକ କହୁଛନ୍ତି। ତେଣୁ ଏଗୁଡ଼ା ସବୁ କନଫ୍ୟୁଜନ୍ କ୍ରିଏଟ୍ କଲା ନା ଲୋକଙ୍କ ଭିତରେ, MLA ମାନଙ୍କ ଭିତରେ ନାନାଦି କଥା। ତାପରେ ଏଇ ଯେଉଁ କ୍ରସ୍ ଭୋଟିଂ, କ୍ରସ୍ ଭୋଟିଂ ତ ଭାରତର ଗୋଟିଏ ସଂସ୍କୃତି ହେଇଗଲା। କ୍ରସ୍ ଭୋଟିଂ ଯେ ନୂଆ ଆଜି ହେଲା ତା ନୁହଁ। ଯେତେବେଳେ ଯିଏ ଶାସନରେ ଥାଆନ୍ତି ସେ କ୍ରସ୍ ଭୋଟିଂଠୁ ହିଁ ଆଡପ୍ଟ କରନ୍ତି।
ନା, ଏଇଠି ଗୋଟେ ପ୍ରଶ୍ନ ଅଛି, ଆମେ ସେ ପାର୍ଟକୁ ଯିବା। ଏ ଯେଉଁ ବିଜେଡ଼ି ସହିତ ଏଇ ଯେଉଁ ପ୍ରକାର ବୁଝାମଣା ହେଲା ବା ବିଜେଡ଼ି ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ଏପଟେ ଭକ୍ତଚରଣ ଦାସ ସମର୍ଥନ କଲେ, ଇଏ ଗୋଟେ ଘାତକ ହେଲା କି?
ନାଇଁ, ଶୁଣନ୍ତୁ, ଆଜିକାଲି ଭାରତବର୍ଷର ରାଜନୀତିରେ କେଉଁ ଦଳ, କେଉଁ ବ୍ୟକ୍ତି କେତେବେଳେ କେମିତି କେଉଁ ଦଳ ସହିତ ମିଶୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି, ସେ ଏଗୁଡ଼ାକୁ ଆଉ ଆଲୋଚନାର ବିଷୟ ନୁହେଁ। ଏଇଟା ଧାରାବାହିକ ଭାବରେ ଚାଲିଛି ସାରା ଭାରତବର୍ଷର ରାଜନୀତିରେ। ଆଉ ଆଦର୍ଶଗତ ରାଜନୀତି ଆଉ ହେଉନାହିଁ, ସୁବିଧାଗତ ରାଜନୀତି ସବୁ ଚାଲିଛି। ଲୋକଙ୍କ, ନେତାମାନଙ୍କର, MLA ଭାଇମାନଙ୍କର ସହିତ ଆଲୋଚନା କରି ଗୋଟେ ନେଇଥିଲେ ଏହାର ଗୋଟେ ସୁପ୍ରଭାବ ପଡ଼ିଥାନ୍ତା, ଯେଉଁଟାକି କରାହେଇନି ବୋଲି ଏବେ ସବୁ MLA ମାନେ କହୁଛନ୍ତି, ତ ଆମେ ଶୁଣୁଛୁ।
ଏଇ ଯେଉଁ ଦଳୀୟ ଆକ୍ସନ ହେଲା, ଏହା କେଦୂର ଠିକ୍?
ସଭାପତି ଆଉ କ'ଣ କରିଥାନ୍ତେ? ଯଦି ଜଣେ ଦଳର ଶୃଙ୍ଖଳାକୁ ଭଙ୍ଗ କଲା, ସେ ତ ବାଧ୍ୟବାଧକତାରେ ସେ କାର୍ଯ୍ୟ କରିବେ ନା, ତାଙ୍କର ଇଚ୍ଛା ଥାଉ ବା ନଥାଉ। ସାଧାରଣ ଲୋକଙ୍କ ପାଖରେ କଂଗ୍ରେସର ସମ୍ମାନ ବଢ଼ାଇବା ପାଇଁ ଆମେ ଆମ ତରଫରୁ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଦିଅନ୍ତୁ, ଆମେ ଆମର 14 ଭୋଟ ପ୍ଲସ୍ CPM vote, ଏମିତି 15ଟି ଭୋଟ ରକ୍ଷା କରିପାରୁଛନ୍ତି କି ନାହିଁ ସେଇଟା ପରୀକ୍ଷିତ ହେଇଯିବ। ଯଦି ସେଇଟା ପ୍ରମାଣିତ ହେଇଯିବ, ସାଧାରଣ ଲୋକଙ୍କ ଭିତରେ କଂଗ୍ରେସର ମାହୋଲଟା ବଢ଼ିବ ଯେ ନା, କଂଗ୍ରେସ ବାଲା ଏକଜୁଟ ହେଇକି ଅଛନ୍ତି। କିନ୍ତୁ ସେ ସ୍କୋପଟା ଆମକୁ ମିଳିଲା ନାହିଁ। ବର୍ତ୍ତମାନ ବିଜେଡ଼ି ବି ବଦନାମ, ଆମେ ବି ବଦନାମ। ତେଣୁ ସେ ଆମେ ତ ହାରିଥାନ୍ତୁ, ଆମେ ଆମ ତରଫରୁ କ୍ୟାଣ୍ଡିଡେଟ୍ ହେଇଥିଲା,
ଭୋଟ ରହିଯାଇଥାନ୍ତା ପାଖରେ,
ଲୋକଙ୍କ ପାଖରେ ପ୍ରଚାରିତ ହେଇଥାନ୍ତେ ଯେ କଂଗ୍ରେସ ବାଲା ବର୍ତ୍ତମାନ ଏକଜୁଟ। ବର୍ତ୍ତମାନ ବିଜେଡ଼ି ବିଜେପିର ଯେଉଁ ଡାଉନଫଲ୍ଟା ହେଉଛି, ତାର ଆଡ଼ଭାଣ୍ଟେଜଟା କିଏ ପାଇଥାନ୍ତା? କଂଗ୍ରେସ ପାଇଥାନ୍ତା।
କିନ୍ତୁ ବର୍ତ୍ତମାନ ଲୋକଙ୍କ ଆଗରେ ଆମେ ପ୍ରମାଣିତ ହେଇଗଲୁ ଯେ ଆମେ ବି ଏକଜୁଟ ନୁହଁ।
ତେବେ ଆଗକୁ ଏକାଠି ଚାଲିଲେ, ଏକାଠି କାମ କଲେ କଂଗ୍ରେସ ନିହାତି ଭାବରେ ଗ୍ରୋ କରିବ। କିନ୍ତୁ ଏଇ ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯଦିଓ ତାକୁ ସ୍ୱାଗତ କରିଛନ୍ତି ନିରଞ୍ଜନ ପଟ୍ଟନାୟକ, କିନ୍ତୁ କଥା ହେଉଛି ଏଇ ଯେଉଁ ଭଳି ଭାବରେ ବିଜେଡ଼ି କଂଗ୍ରେସକୁ ନେଇକି ଯେଉଁଭଳି ବୁଝାମଣା ହେଲା, ବିଧାୟକମାନଙ୍କୁ ପୂର୍ବରୁ ପଚାରିବାର ଥିଲା, ସହମତି ନେବାର ଥିଲା ବୋଲି ସେ କହିଛନ୍ତି। ତ ଦେଖାଯାଉ ଆଗକୁ କେଉଁ ମୋଡ଼ ନେଉଛି କଂଗ୍ରେସ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ବଦ୍ରି ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କ୍ରସ୍ ଭୋଟିଂ କରି ବିଧାୟକ ସେମାନଙ୍କର ଅସନ୍ତୋଷ ଦେଖାଇଛନ୍ତି। କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇସାରିଲାଣି, କିନ୍ତୁ ଆମ ଦଳ କ'ଣ କରୁଛି ଦେଖାଯିବ। ସାଧାରଣରେ ଏହାକୁ ଘୋଡ଼ା ବେପାର କୁହାଯାଉଛି, କିନ୍ତୁ ବାପାଙ୍କ ପ୍ରତି ହୋଇଥିବା ଅବିଚାରକୁ କାର୍ଯ୍ୟରେ କରି ଦେଖାଇଛନ୍ତି ବୋଲି କହୁଛନ୍ତି ବିଧାୟକ ପୁଅମାନେ। ନୀତି ଆଦର୍ଶ ବିଜୁ ଲିଗାସି ପାଇଁ ସେମାନେ କ୍ରସ୍ ଭୋଟିଂ କରିଛନ୍ତି ବୋଲି କହିଛନ୍ତି। ନିୟମ କହୁଛି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ସେମାନେ ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ, ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା।
କିନ୍ତୁ କ୍ରସ୍ ଭୋଟିଂ
ସେ କାରଣ ତାଙ୍କୁ ଜଣାଥିବ।
କହୁଥିଲେ ବିଜେପି
ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି, କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି। ବାପା ମାଆଙ୍କ ଅମଳରେ ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ଯୋଉ ମେଳି ବାନ୍ଧୁଥିଲେ ସେମାନେ ମେଳିରେ ମାନେ
ଥାଇପାରେ, ମୁଁ କହିପାରିବିନି କିଏ କ'ଣ କାହା ସାଙ୍ଗରେ ମେଳି କରୁଥିଲା କହିପାରିବିନି, କିନ୍ତୁ ଯେତେବେଳେ ଆମ ଦଳରୁ 8 ଜଣ ଏବଂ ସେ ଦଳରୁ ବି 3 ଜଣ ଯାଇଛି, ହୁଏତ ମେଳି ବି ହେଇଥାଇପାରେ। ଆଉ ତାଙ୍କର ଅବସ୍ଥିତିଟା ଏଠି ହେଲେ ମନ ତ ସେଠି ଅଛି, ଆଉ କ'ଣ ଅଛି ଅସୁବିଧା? ଏଠି ରହିକି ସେଠି ଭୋଟ ଦେବାର କ'ଣ ଅସୁବିଧା?
ଦଳ ତାର।
ସେ ମନସ୍ଥ କରିଛନ୍ତି ଦେବେ, ଦେଇଦେଲେ।